ନମସ୍କାର, ଉତ୍କଳ ଏକ୍ସପ୍ରେସ ସହ ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ପୁରା ଖବର ଦେଖିବା। ଗାଁରେ ଚୋରାମଦ ବିକ୍ରିକୁ ନେଇ ତାତିଲେ ମହିଳା। ଚୋରାମଦ ବିକ୍ରିରେ ସମ୍ପୃକ୍ତ ଥିବା ଜଣଙ୍କୁ ନିସ୍ତୁକ ମାଡ଼ ମାରି ପୋଲିସକୁ ଜିମା ଦେଇଛନ୍ତି। ପୋଲିସ ଏ ଘଟଣାରେ ମଦ ବେପାରୀକୁ ଅଟକ ରଖି ତଦନ୍ତ ଚଳାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଭୈରବପୁର ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ଦୀର୍ଘଦିନରୁ ଏହି ବେପାରୀକୁ ମଦ କାରବାର ବନ୍ଦ କରିବାକୁ ଗାଁର ମହିଳାମାନେ ଚେତାବନୀ ଦିଆସୁଥିଲେ। ହେଲେ ଚୋରାମଦ କାରବାର ବନ୍ଦ ନ ହେବାରୁ ଆଜି ଗାଁର ମହିଳାମାନେ ଏକଜୁଟ ହୋଇ ମଦ ବେପାରୀକୁ ନିସ୍ତୁକ ମାଡ଼ ମାରିବା ସହିତ ପୋଲିସକୁ ଜିମା ଦେଇଛନ୍ତି।
ସମସ୍ତେ ମିଶିକି ଗାଁ ସାରା ସ୍ତ୍ରୀ ଲୋକ ସହିତ SHG ଗ୍ରୁପର ସ୍ତ୍ରୀ ଲୋକ, ତା ସହିତ ଆମ ଗାଁରେ ଯେତିକି ମୁଖିଆ ସବୁ କାଉନସିଲର ସବୁ ଯାଇକି ଆମେ ନିଷ୍ପତ୍ତି ନେଲୁ ଆଉ ଗାଁରେ ମଦ ବିକ୍ରି ହେବ ନାହିଁ। ଆଜି ସକାଳେ ଦେଖିଲା ବେଳକୁ ପୁଣି ଯେଉଁ ତମର ମହୁବାଲା ଛୁଆ ଆଉ ତା ସଙ୍ଗେ ସଙ୍ଗେ ଯେଉଁ ରାଜମିସ୍ତ୍ରୀ ବହୁତ ହଜାର ହଜାର ଲୋକ ଆଜି ସକାଳୁ ଗାଁରେ ସବୁ ତାଙ୍କ ଘରକୁ ଲାଇନ୍ ଦେଇଛନ୍ତି। ଆମେ ଗାଁ ଲୋକ ସବୁ ମିଶିକି ତାକୁ ଆଟାକ୍ କରିକି ଥାନାକୁ ନେଇକି ଆସିଲୁ। ଟୋଟାଲି ଏଠୁ ବେଲ ତାକୁ ନ ମିଳୁ। ଆଉ ବର୍ତ୍ତମାନ ଯଦି ଆପଣ ଏକଥା ଏଠି ନ ବୁଝନ୍ତି ଆମେ ଉପରକୁ ଯିବୁ।
ବ୍ରହ୍ମପୁର ମହାନଗରରେ ପ୍ରତିଦିନ 2 ଘଣ୍ଟା ବିଦ୍ୟୁତ୍ କାଟ ହେଉଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଆଜି ସିପିଏମ୍ ପକ୍ଷରୁ ସାଉଥକୋ କର୍ପୋରେଟ୍ ଅଫିସ୍ ସମ୍ମୁଖରେ ଦିନ 11ଟାରେ ବିକ୍ଷୋଭ ଏବଂ ଧାରଣା ପ୍ରଦର୍ଶନ କରାଯାଇଥିଲା। ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସିପିଏମ୍ ଧମକ ଦେଇଛି।
ଆଜିର ବିକ୍ଷୋଭର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗତ କିଛି ଦିନ ଧରିକିରି ଅଚାନକ ଭାବରେ 2 ଘଣ୍ଟା ବିଦ୍ୟୁତ କାଟ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ସେ ଅନୁସାରେ ସକାଳ ଏବଂ ସନ୍ଧ୍ୟାରେ ପ୍ରାଇମ୍ ଟାଇମ୍ ଯେଉଁଟା ସେ ସମୟରେ 2 ଘଣ୍ଟା ବିଦ୍ୟୁତ କାଟ କରାଯାଉଛି। ଆଜି ଆମେ ଏଠି ବିକ୍ଷୋଭ କରୁଛୁ ଏବଂ ସରକାରଙ୍କୁ ଏପିଲ୍ କରୁଛୁ, ଆଗାମୀ କାଲିଠାରୁ ଯଦି ଏଇ 2 ଘଣ୍ଟିଆ ବିଦ୍ୟୁତ କାଟ ବନ୍ଦ ନ ହୁଏ ତାହେଲେ ବ୍ୟାପକ ଆନ୍ଦୋଳନ କରିବା ପାଇଁ ଗ୍ରାହକମାନଙ୍କୁ ଆମେ ସଂଗଠିତ କରିବୁ।
ଆଶା ପରବର୍ତ୍ତୀ ଖବରକୁ। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଓଡ଼ିଶା କୃଷକ ସଭା ପକ୍ଷରୁ ବିକ୍ଷୋଭ କରାଯାଇଛି। କପ୍ତିପଦା ବ୍ଲକ କମିଟି ତରଫରୁ ଆୟୋଜିତ ଏହି ବିକ୍ଷୋଭ ସଭାରେ କୃଷକ ସଭାର ସଦସ୍ୟଙ୍କ ସମେତ ଶତାଧିକ ଚାଷୀ ସାମିଲ ହୋଇଥିଲେ। ଏନେଇ ଏକ ବିଶାଳ ରାଲି ଉଦଳା ମସଜିଦ୍ ଛକରୁ ବାହାରି ବଜାର ପରିକ୍ରମା କରିଥିଲା। ଏ ବିକ୍ଷୋଭ ରାଲି ସମୟରେ କୃଷକ ସଭା ପକ୍ଷରୁ ବିଭିନ୍ନ ନାରାବାଜି କରାଯାଇଥିଲା। 13 ଦଫା ଦାବି ନେଇ ଏ ବିକ୍ଷୋଭ ରାଲି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ କରାଯାଇଥିଲା। ଏ ଆଧାରରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ସଂଗଠନ ପକ୍ଷରୁ ପ୍ରଦାନ କରାଯାଇଥିଲା। ତୁରନ୍ତ ଦାବି ପୂରଣ ନହେଲେ ଆଗାମୀ ଦିନରେ ସଂଗଠନ ଆନ୍ଦୋଳନକୁ ତୀବ୍ରତର କରିବ ବୋଲି ଚେତାବନୀ ଦେଇଛି।
ଆମର ହେଉଛି 12 ଦଫା ଦାବି ତା ଭିତରେ ରହିଛି ରେ, ଏବଂ ତା ସହିତ ରହିଛି ଚାଷୀମାନଙ୍କୁ ମାସିକ 5000 ଟଙ୍କା ପେନ୍ସନ୍ ଦେବା ପାଇଁ। ଚତୁର୍ଥ ଦାବି ହେଉଛି ଯେତେ ଭାଗ ଚାଷୀ ଅଛନ୍ତି ସେମାନଙ୍କୁ ଚାଷୀର ମାନ୍ୟତା ଦିଆଯାଇ ତାଙ୍କଠାରୁ ସରକାରୀ ଭାବରେ ଯେତେ ସାହାଯ୍ୟ ତାଙ୍କର ଧାନ ମଣ୍ଡିରେ ଧାନ ବିକ୍ରି କରିବା, ସବସିଡ଼ି ଦେବା, ସବସିଡ଼ିରେ ସାର, ବିହନ, କୀଟନାଶକ ଏସବୁ ଯୋଗାଇ ଦେବା, ଋଣ ଯୋଗାଇ ଦେବା, ଇଏ ହେଉଛି ତା ସାଙ୍ଗରେ ଆମର ଦାବି।
ସରକାର ଯେଉଁ 300 ଟଙ୍କା ଭତ୍ତା ଦେଉଛନ୍ତି ତାହା ସମୁଦ୍ରକୁ ଶଙ୍ଖେ ପାଣି। ତେଣୁ ତୁରନ୍ତ ଏ ଯେଉଁ ବାର୍ଦ୍ଧକ୍ୟ, ବିଧବା, ବିକଳାଙ୍ଗ ଭତ୍ତା ଏହାକୁ 2000 ଟଙ୍କା ବୃଦ୍ଧି କରାଯାଉ। ଯେଉଁମାନେ ଭୂମିହୀନ ଅଛନ୍ତି, ସରକାର ବସୁନ୍ଧରା ଯୋଜନା ମାଧ୍ୟମରେ 10 ଡେସିମିଲ ଜମି ଯୋଗାଇ ଦେବା ପାଇଁ ଯେଉଁ ପ୍ରତିଜ୍ଞା କରିଥିଲେ, ଆଜି ପର୍ଯ୍ୟନ୍ତ ତାହା ପୂରଣ ହୋଇପାରିନି। ତେଣୁ ତୁରନ୍ତ ଭୂମିହୀନଙ୍କୁ 10 ଡେସିମିଲ ଜମି ଘର ଡିହ ପାଇଁ ମାଗଣାରେ ବାସଗୃହ ପାଇଁ ଯୋଗାଇ ଦିଆଯାଉ। ଆଉ ବ୍ୟାପକ ଆନ୍ଦୋଳନ କରାଯିବ ଯେପର୍ଯ୍ୟନ୍ତ କୃଷକ ତାର ନ୍ୟାଯ୍ୟ ଦାବି ପାଇଁ ନ୍ୟାଯ୍ୟ ଦାବି ନ ପାଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ।
ଆଜି ବରଗଡ଼ ଧନୁଯାତ୍ରା ପାଇଁ ଶୁଭସ୍ତମ୍ଭ ସ୍ଥାପନ କରାଯିବ। ବରଗଡ଼ ସମଲେଶ୍ୱରୀ ମନ୍ଦିରରୁ ପୂଜାର୍ଚ୍ଚନା ପରେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ବାହାରିଛି। ଶୋଭାଯାତ୍ରାଟି ହାଟପଦା ସ୍ଥିତ ସଞ୍ଚାର ପଡ଼ିଆକୁ ପହଞ୍ଚିବ। ସେଠାରେ ପୂଜାର୍ଚ୍ଚନା କରାଯାଇ ଶୁଭସ୍ତମ୍ଭ ସ୍ଥାପନ କରାଯିବ। ଏହି ଶୋଭାଯାତ୍ରାରେ ଧନୁଯାତ୍ରାରେ ଅଭିନୟ କରୁଥିବା କଳାକାରଗଣଙ୍କ ସହ ଧନୁଯାତ୍ରା କମିଟିର ସଦସ୍ୟ, ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀମାନେ ସାମିଲ ହୋଇଛନ୍ତି। ଆସନ୍ତା ଜାନୁଆରୀ 11 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ହେବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଚଳିତ ବର୍ଷ ଏ ଧନୁଯାତ୍ରା ମହୋତ୍ସବ 70ତମ ବର୍ଷରେ ପଦାର୍ପଣ କରିଛି। ଲାଞ୍ଚ ହେଲା କାଳ। 1500 ଟଙ୍କା ଲାଞ୍ଚ ନେଇ ଆଜି ଭିଜିଲାନ୍ସ ହାତରେ ଗିରଫ ହୋଇଛନ୍ତି ରାମପୁର ତହସିଲ ଅଧୀନସ୍ଥ ଭାଟବାହାଲି ସର୍କିଲ ଆର୍ଆଇ ଦିଲୀପ କୁମାର ଜେନା। କପାସିରା ଗାଁର ବାଲ୍ମୀକି ପ୍ରଧାନଙ୍କ ଡିମାର୍କେସନ କରାଇଦେବାକୁ 1500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଗିରଫ ହୋଇଛନ୍ତି ଆର୍ଆଇ। ଆର୍ଆଇଙ୍କଠାରୁ ରାସାୟନିକ ପ୍ରଲେପ ଦିଆ ଟଙ୍କା ଜବତ କରିବା ସହ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ ବିଭାଗ।
ରାମପୁର ତହସିଲଦାର 144 ପ୍ରମୁଲେସନ୍ ପାଇଁ IIC ଡୁଙ୍ଗରିପାଲିଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେଠି ଭାଟବାହାଲି RI କୁ ଡାଇରେକ୍ସନ୍ ଦେଇଥିଲେ ଜମି ଚିହ୍ନଟ କରିବା ପାଇଁ। ଆଉ ସେ ଜମି ଚିହ୍ନଟ କରିବା ପାଇଁ ଇଏ କମ୍ପ୍ଲେନେଣ୍ଟ ଯିଏ ଆମର ବାଲ୍ମୀକି ପ୍ରଧାନ 1500 ଟଙ୍କା ଆଜି ଲାଞ୍ଚ ନେଲା ବେଳେ ଆମେ ତାଙ୍କୁ ଆଜି ଧରିଛୁ, ଭିଜିଲାନ୍ସ ଧରିଛି ଆଜି।
ରାଉରକେଲାରେ ବିଭିନ୍ନ ଢାବା ଏବଂ ଟ୍ରକ୍ରୁ ଡକାୟତି କରୁଥିବା ଗ୍ୟାଙ୍ଗର 4 ଜଣ ସଦସ୍ୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେମାନଙ୍କ ପାଖରୁ ପୋଲିସ 2ଟି ପିସ୍ତଲ, 2ଟି ଗୁଳି, ନଗଦ 35,000 ଟଙ୍କା, 2ଟି ବାଇକ୍ ଜବତ କରିଛି। ଏ ଗ୍ୟାଙ୍ଗର 2 ଜଣ ସଦସ୍ୟ ପୂର୍ବରୁ PLFI ସହ ସମ୍ପୃକ୍ତି ସାମିଲ ଥିବା ପୋଲିସ ଜାଣିବାକୁ ପାଇଛି। ଏ ଗ୍ୟାଙ୍ଗ ମୁଖ୍ୟତଃ 143 ନମ୍ବର ଏବଂ 520 ନମ୍ବର ଜାତୀୟ ରାଜପଥରେ ଡକାୟତି କରୁଥିଲେ।
ଏମାନେ ଗିରଫ ହେଲା ପରେ ଜଣାପଡ଼ୁଛି ଯେ ଏମାନେ ଆଗରୁ ରାଜଗାଙ୍ଗପୁର, କୁତ୍ରା, ବ୍ରାହ୍ମଣୀ ତରଙ୍ଗ ଏମିତି ବହୁତ ଥାନାରେ କେସ୍ରେ ସମ୍ପୃକ୍ତ ଅଛନ୍ତି। 8-10ଟି କେସ୍ରେ ସେମାନେ ସମ୍ପୃକ୍ତ ଅଛନ୍ତି। ଆଉ PLFI କେସ୍ରେ ମଧ୍ୟ ସେମାନେ ଆଗରୁ ଆରେଷ୍ଟ ହେଇଥିଲା ସେ ବିନୋଦ ଟେଟେ ବୋଲି ଯେଉଁ ପିଲା ଆଉ ତା ଭାଇ ଜାଭିୟର ଟେଟେ। ସେମାନେ ବହୁତ ମାନେ ହାର୍ଡ଼କୋର୍ କ୍ରିମିନାଲ୍ସ। ଆଉ ସେମାନଙ୍କୁ ଇଏ ହାୟାର କରିକି ଆଣିକି ଚନ୍ଦନ ନାୟକ ବୋଲି ଯେଉଁ ଢାବା ପିଲା, ସିଏ ଆଣିକି ତାକୁ ଆରେଷ୍ଟ କରେଇଥିଲା ଏଠି ଡକାୟତିଟା ଜଲଦାରେ।
ଗଞ୍ଜାମ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସମୀକ୍ଷା ବୈଠକ। ବୈଠକରେ ନିର୍ବାଚନ ଭୋଟର ତାଲିକା ସଂଶୋଧନ, ନୂତନ ନାମ ପଞ୍ଜୀକରଣ ସମେତ ନିର୍ବାଚନ ଭୋଟର ତାଲିକା ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ଚୂଡ଼ାନ୍ତ ଭୋଟର ତାଲିକା 4 ଜାନୁଆରୀ ପରିବର୍ତ୍ତେ 21 ଜାନୁଆରୀରେ ପ୍ରକାଶ ପାଇବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଏଥିରେ ଦକ୍ଷିଣାଞ୍ଚଳ RDC, Ganjam, Gajapati, Kandhamal, Rayagada ଏବଂ ଅନ୍ୟ ଜିଲ୍ଲାର ଜିଲ୍ଲାପାଳମାନେ ଯୋଗ ଦେଇଥିଲେ।
चुनाव प्रक्रिया जो वोटर तालिका जो संशोधन प्रक्रिया ଅଛି, ଏଟା ଚୁନାव ଆୟୋଗ ଦ୍ୱାରା ନିର୍ଦ୍ଧାରଣ କରାଯାଏ। ପୂର୍ବ ନିର୍ଦ୍ଧାରିତ जो ଚୂଡ଼ାନ୍ତ ଭୋଟର ତାଲିକା ପବ୍ଲିଶ କରିବାର जो ତାଲିକା ଡେଟ୍ ଥିଲା, ସେଟା ଥିଲା 4 ଜାନୁଆରୀ 2019। ପରବର୍ତ୍ତୀ ସମୟରେ ମାନ୍ୟବର ଚୁନାव ଆୟୋଗ ୟାକୁ ପୁନଃ ତିଥି ନିର୍ଦ୍ଧାରଣ କରିଛନ୍ତି। ବର୍ତ୍ତମାନ ଚୂଡ଼ାନ୍ତ ଭୋଟର ତାଲିକା 21 ଜାନୁଆରୀ 2019ରେ ପ୍ରକାଶନ ପାଇବ।
ଗୋପାଳପୁର ନିର୍ବାଚନ ମଣ୍ଡଳୀର ଲାଞ୍ଜିପଲ୍ଲୀ ଅଞ୍ଚଳରେ ବିଜେପିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜେପିର ବରିଷ୍ଠ ନେତା ତଥା ରାଜ୍ୟ ସମ୍ପାଦକ ବିଭୂତି ଲିଜନାଙ୍କ ନେତୃତ୍ୱରେ ଅନୁଷ୍ଠିତ ପଦଯାତ୍ରାରେ ବ୍ରହ୍ମପୁର ମହାନଗର ଅନ୍ତର୍ଗତ ଲାଞ୍ଜିପଲ୍ଲୀ, ଖୋଡ଼ାସିଂ ଅଞ୍ଚଳର କର୍ମୀମାନେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଦୁର୍ନୀତି, କେନ୍ଦ୍ର ସରକାରଙ୍କ ଜନାଭିମୁଖୀ ଯୋଜନା ବିଷୟରେ ଲୋକଙ୍କୁ ଜଣାଇବା ସହ କେଉଁ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚିଛି ନା ନାହିଁ ତା ବିଷୟରେ ତଥ୍ୟ ସଂଗ୍ରହ କରିଥିଲେ ବିଜେପି ନେତାମାନେ।
ସବୁଠି ପିସି ସରକାର, ଏଇ ଯେଉଁ ସରକାର ନବୀନ ସରକାର ପିସି ସରକାର, ତା ବିରୁଦ୍ଧରେ ଲୋକ ମଧ୍ୟ ବିଷୋଦ୍ଗାର କଲେଣି, ଆକ୍ରୋଶ କଲେଣି। ସେ ସମ୍ପର୍କରେ ପଦଯାତ୍ରା ଆଜି ଆରମ୍ଭ ହୋଇଛି ଲାଞ୍ଜିପୁଲି ଠାରୁ। ଲାଞ୍ଜିପୁଲି ଠାରୁ ଚାଲିବ ଲଢ଼େଇ, ଇଏ ପଦଯାତ୍ରା ଚାଲିବ, ଇଏ ପରାମର୍ଶ ଲୋକଙ୍କର ଲୋଡ଼ି ଲୋଡ଼ି ଆମେ ଚାଲିବୁ, ଲୋକଙ୍କ ସହିତ ରହିବୁ ଏବଂ ଇଏ ଯାତ୍ରା ନବୀନ ବାବୁ ନ ହଟିଲା ପର୍ଯ୍ୟନ୍ତ, ପରିବର୍ତ୍ତନ ନ ହେଲା ପର୍ଯ୍ୟନ୍ତ ଇଏ ଯାତ୍ରା ଚାଲୁ ରହିବ।
ଯୁବକଙ୍କୁ ରୋଜଗାର ଦାବି ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଅହେତୁକ ପିସି କାରବାର ବନ୍ଦ ପ୍ରତିବାଦରେ ସାରା ରାଜ୍ୟରେ ବିଜେପି ପକ୍ଷରୁ ଜାରି ରହିଥିବା ବିକ୍ଷୋଭକୁ ସମାଲୋଚନା କରିଛନ୍ତି ଯୁବ କଂଗ୍ରେସ ନେତା ରବୀନ୍ଦ୍ର ମହାପାତ୍ର। କରିଜୟପୁର ଜିଲ୍ଲା କଂଗ୍ରେସ ଭବନରେ ଆୟୋଜିତ ପ୍ରେସମିଟ୍ରେ ନିନ୍ଦା କରିଛନ୍ତି ସେ। କୋରାପୁଟ ଜିଲ୍ଲା ଯୁବ ବିଜେପି ସଭାପତି ଶୁଭେନ୍ଦୁ ଶେଖର ବ୍ରହ୍ମା ବିନା ଟେଣ୍ଡରରେ ଲକ୍ଷାଧିକ ଟଙ୍କାର ଠିକାଦାର କାମ କରିଥିବା ଅଭିଯୋଗ କରିଛନ୍ତି ରବୀନ୍ଦ୍ର। ଏପଟେ ଏପରି ଅଭିଯୋଗକୁ ଖଣ୍ଡନ କରିବା ସହ କହିଛନ୍ତି ଯେ ସଠିକ୍ ପ୍ରମାଣ ଉପସ୍ଥାପନ କରନ୍ତୁ, ନଚେତ୍ ଶ୍ରୀ ମହାପାତ୍ରଙ୍କ ବିରୁଦ୍ଧରେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ଜିଲ୍ଲା ଯୁବ ବିଜେପି ସଭାପତି ଶୁଭେନ୍ଦୁ ଶେଖର ବ୍ରହ୍ମା।
ବିଜେପିର ବର୍ତ୍ତମାନ କେନ୍ଦ୍ରୀୟ ନେତୃତ୍ୱ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ସଭାପତି ଡାକରା ଦେଇଛନ୍ତି, ପ୍ରତ୍ୟେକ ବିଭାଗ R&B, RD, ITDA, MI division ଏସବୁ ବିଭାଗମାନଙ୍କରେ ଘେରାଉ କରିବେ ଯୁବକମାନଙ୍କ ନିଯୁକ୍ତି ଏବଂ ପିସି ଦୁର୍ନୀତିକୁ ନେଇକିନା। ପ୍ରକୃତରେ ଏହା ଗୋଟିଏ ଡ୍ରାମାବାଜି ଭଳିଆ ଲାଗୁଛି ସେମାନଙ୍କର। ଏଇଟା ଲୋକଙ୍କ ପାଇଁ, ଯୁବକମାନଙ୍କର ନିଯୁକ୍ତି ନୁହେଁ, ନିଜ ନେତାମାନଙ୍କର, ବିଜେପିର ନିଜ ଦଳର ନେତାମାନଙ୍କର ଥଇଥାନ ନିମନ୍ତେ ଏହା ଗୋଟେ ଧାରଣା ବିକ୍ଷୋଭ ଚାଲିଛି ବୋଲି ଜଣାପଡ଼ୁଛି।
ପେଶାଦାର ଭାବେ ମୁଁ ଜଣେ ଠିକାଦାରୀ କାମ କରେ। ଆଉ ବାକି ସିଏ ଯେଉଁ କହିଲେ ବିନା ଟେଣ୍ଡରରେ ଯେଉଁ କାମ କରୁଛି, ମୁଁ ଆପଣମାନଙ୍କୁ କହି ରଖୁଛି ବିନା ଲାଇସେନ୍ସରେ କାମ ମୁଁ କରୁନାହିଁ। 2002ରୁ ମୋର ଲାଇସେନ୍ସ ଅଛି, ଲାଇସେନ୍ସ ପ୍ରାପ୍ତ ଠିକାଦାର। ଏବଂ ବିନା ଟେଣ୍ଡର କାମ ଯେଉଁ କରୁଛନ୍ତି, ସବୁଯାକ କାମ ଟେଣ୍ଡର ଥ୍ରୁରେ ହିଁ ହେଇଛି। ମୁଁ ଏ ମାଧ୍ୟମରେ ଆପଣମାନଙ୍କ ମାଧ୍ୟମରେ ମୁଁ ତାଙ୍କୁ ଏଇଟା କହିବାକୁ ଚାହୁଁଛି ଯେ ସେ ଅତି ଶୀଘ୍ର ପ୍ରୁଫ୍ ରଖନ୍ତୁ ଯେ ମୁଁ ବିନା ଟେଣ୍ଡରରେ କି କାମ କରୁଛି। ଯଦି ତାର ସେ ପ୍ରୁଫ୍ ଦେବେନି, ତାହେଲେ ଆମେ ଡିଫର୍ମେସନ୍ କେସ୍।
ବିଜେପିରୁ ଇସ୍ତଫା ଦେବା ପରେ ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମର୍ଷାଘାଇ ବ୍ଲକର ଗୋଜବାଣୀ ପୀଠରେ ପହଞ୍ଚିଥିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ସମର୍ଥକମାନେ ବିଜୟଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ସାରା ଜିଲ୍ଲାରୁ ହଜାର ହଜାର ସମର୍ଥକ ଯୋଗ ଦେଇଥିବା ବେଳେ ବିଜୟଙ୍କ ଆଗାମୀ ରାଜନୈତିକ ଭବିଷ୍ୟତ ସମ୍ପର୍କରେ ଚର୍ଚ୍ଚା ହୋଇଛି। ବିଜୟ ମହାପାତ୍ର ବିଜେପି ଛାଡ଼ିବା ବେଳେ ଜିଲ୍ଲାର ଅନେକ ବିଜେପି କର୍ମୀ ମଧ୍ୟ ଦଳ ଛାଡ଼ିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଏକ 30 ଜଣିଆ ସାଇକେଲ ଆରୋହୀ ଦଳ ସଚେତନତାର ବାର୍ତ୍ତା ନେଇ ଆସି ପହଞ୍ଚିଛନ୍ତି। ଏହି ସାଇକେଲ ଆରୋହୀ ଦଳ ଭୁବନେଶ୍ୱରରୁ ବାହାରି କୋରାପୁଟ ଯିବାର କାର୍ଯ୍ୟକ୍ରମ ରହିଛି। ସ୍ୱଚ୍ଛ ସମାଜ ଗଠନ, ଦୁର୍ନୀତିମୁକ୍ତ ସମାଜ ଏବଂ ପ୍ରଦୂଷଣ ମୁକ୍ତ ପରିବେଶ କରିବା ପାଇଁ ଜନସାଧାରଣଙ୍କୁ ସଚେତନ କରାଉଛନ୍ତି।
जिसका रिस्पॉन्स बहुत अच्छा था। रास्ते में कई जगहों पे हमने गांव के लोगों से और शहर में भी लोगों से बात की और सब लोग इस चीज़ के लिए तैयार है कि हाँ, और सब लोग इस चीज़ से चिंतित भी है कि ये जो प्रदूषण बहुत ज़्यादा बढ़ रहा है, व्हीकुलर पोल्यूशन बहुत ज़्यादा बढ़ रहा है, उसको कम किया जाना चाहिए। और उसको कम करने के लिए सबसे सटीक और सबसे सक्षम उपाय है साइकिलिंग।
और हर कोई इस चीज़ के लिए तैयार हो रहा है कि हाँ, हमें साइकिलिंग करनी चाहिए और लोग इस चीज़ का आगे बढ़ के हमें सहयोग दे रहे हैं इस हर जगह।
ଆମେ ନିଶ୍ଚିତ ଭାବେ ଆମର ଦେଶବାସୀ ଯଦି ସାଇକେଲ ଚଲେଇଲେ, ତାହେଲେ ଆମେ ବହୁତ ସୁଦୃଢ଼ କି ଆମ ଇକୋନୋମି ବହୁତ ଷ୍ଟ୍ରଙ୍ଗ ହେଇପାରିବ। ଆମେ ଖୁସି ଆଉ ଏଇଥିପାଇଁ ବି ଖୁସି, ସ୍ୱାଗତ ପାଇଁ ତ ଖୁସି, ଆମେ ବହୁତ ଖୁସି ଯେ ଆମେ ବହୁତ ବର୍ତ୍ତମାନ ମେଣ୍ଟାଲି ଦାୟିତ୍ୱ ନେଇଗଲୁ। ନାହିଁ, ଆମେ ଯାହା ବି କରିଛୁ ତାହା ହୁଏତ ଅଧିକ, ବଟ୍ ସଫିସିଏଣ୍ଟ ନୁହେଁ, ଆହୁରି କିଛି କରିବାର ଅଛି।
ରୁଟ୍ସ ଅଫ୍ ଓଡ଼ିଶା ଫାଉଣ୍ଡେସନ ପକ୍ଷରୁ ଟୁର୍ ଦି କଳିଙ୍ଗର ଜନସଚେତନ ସାଇକ୍ଲୋଥନ୍ ଗଜପତି ଜିଲ୍ଲା ମୋହନାରେ ପହଞ୍ଚିଥିଲା। ଗତ 8 ତାରିଖରେ ଭୁବନେଶ୍ୱରଠାରୁ କୋରାପୁଟ ଅଭିମୁଖେ ବାହାରିଥିବା ଟୁର୍ ଦି କଳିଙ୍ଗର ଏହି ସାଇକ୍ଲୋଥନ୍ ଆରୋହୀ ଇକୋ ଟୁରିଜିମକୁ ପ୍ରୋତ୍ସାହନ ଦେବା ଲାଗି ଏହି ସାଇକେଲ ଯାତ୍ରା ଆରମ୍ଭ କରିଛନ୍ତି। ଏହାସହ ଆଣ୍ଟି ଟୋବାକୋ ଏବଂ କ୍ୟାନ୍ସର ନିରାକରଣ ସମେତ ମହିଳା ଶିକ୍ଷା ଓ ସ୍ୱାସ୍ଥ୍ୟ ସମ୍ପର୍କରେ ଜନସାଧାରଣ ଏବଂ ଛାତ୍ରଛାତ୍ରୀଙ୍କୁ ସଚେତନ କରିବା ଏହାର ମୁଖ୍ୟ ଲକ୍ଷ୍ୟ।
Tour de Kalinga actually promotes the awareness about the women education and the health and health checkup. हमारे साथ डॉक्टर साहब भी है, वो सब स्कूल कॉलेज में जा रहा है, हम लोग पंचायत ऑफिस पे जा रहा है, उन लोग अवेयरनेस चला रहे हैं। हम साइकिलिंग कर रहे हैं ग्रीन वर्ल्ड के लिए, stop paddling and stop wheeling and start paddling. So it's our motto.
School college ଆଉ ଗାଁ ଗହଳି ବୁଲି ଛୋଟ ଛୋଟ ଅନୁଷ୍ଠାନ, ସୋସିଆଲ ସାମାଜିକ କାର୍ଯ୍ୟକ୍ରମରେ ଇଏ କରୁଛୁ। ତ ମାଆମାନଙ୍କୁ ଶିଖଉଛୁ ଶିକ୍ଷା ବିଷୟରେ, ତ ହାଇଜିନ୍ ବିଷୟରେ, ଏଇସବୁ ଜିନିଷ ଆମେ ଏଇ ସଚେତନତା ସୃଷ୍ଟି କରୁଛୁ।
ପୁରୀ ଛୟତନାରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଉଦ୍ଘାଟିତ ହୋଇଯାଇଛି। ଏଥିରେ ପ୍ରାୟ 200ରୁ ଅଧିକ ସ୍କୁଲର 203ଟି ପ୍ରକଳ୍ପ ସ୍ଥାନ ପାଇଛି। ପିଲାମାନେ ବିଭିନ୍ନ ପ୍ରୋଜେକ୍ଟରେ ନିଜ ବୈଜ୍ଞାନିକ ବୁଦ୍ଧିମତ୍ତାର ପରିଚୟ ଦେଇଛନ୍ତି। ଏ ବିଜ୍ଞାନ ମେଳାରେ ମୁଖ୍ୟ ଆକର୍ଷଣ ପାଲଟିଛନ୍ତି pollution free cycle cum motor cycle. ଏ ସାଇକେଲରେ ପେଟ୍ରୋଲ ଆବଶ୍ୟକତା ନାହିଁ, ବ୍ୟାଟେରୀ ସାହାଯ୍ୟରେ ଏହା ଚାଲିଥାଏ। ଏ ପଲ୍ୟୁସନ୍ ଫ୍ରି ସାଇକେଲକୁ ନବମ ଶ୍ରେଣୀ ଛାତ୍ର ବବୁଲ ନାୟକ ତିଆରି କରିଛନ୍ତି। ଏ ବିଜ୍ଞାନ ମେଳାକୁ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଉଦ୍ଘାଟନ କରିଥିଲେ।
ଏଠାରେ ଅନ୍ୟ କେତେ ମଧ୍ୟ ପିଲା ନେଇକି ପ୍ରୋଜେକ୍ଟ ନେଇକି ଆସିଛନ୍ତି। କେତେ ପିଲା ମଧ୍ୟ ମୋ ପ୍ରୋଜେକ୍ଟକୁ ଦେଖିକି ମୋ ପ୍ରୋଜେକ୍ଟର ମୂଳ ଲକ୍ଷ୍ୟକୁ ବୁଝିବାକୁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା କି ମୋତେ ବହୁତ ଖୁସି ଲାଗୁଛି। ଏବଂ ମୁଁ ଆଜିକାର ଡିଷ୍ଟ୍ରିକ୍ଟ ଲେବୁଲର ସାଇନ୍ସ ଏକ୍ଜିବିସନର ଜଣେ ପାର୍ଟିସିପେଟ୍ ହୋଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି।
ତେଣୁ ମୋର ଆଶା ଏବଂ ବିଶ୍ୱାସ, ନିଶ୍ଚିତ ଭାବରେ ବିଜ୍ଞାନ ପ୍ରତି ଲୋକଙ୍କର ଆଦର ବଢ଼ୁଛି ଏବଂ ଉତ୍ସାହ ପିଲାମାନଙ୍କର ବଢ଼ୁଛି ଏବଂ ଅଧିକରୁ ଅଧିକ ଆମେ ପୂର୍ବବର୍ଷ ଅପେକ୍ଷା ଆଜି ଦେଖୁଛୁ ଅଧିକରୁ ଅଧିକ ସଂଖ୍ୟାରେ ସ୍କୁଲ ଏଥିରେ ଅଂଶଗ୍ରହଣ କରୁଛନ୍ତି ଏବଂ ଅଧିକରୁ ଅଧିକ ସଂଖ୍ୟାରେ ପ୍ରକଳ୍ପ ମଧ୍ୟ ବିଜ୍ଞାନ ମେଳାକୁ ଆସୁଛି, ଯାହାକି ଗୋଟେ ଭଲ ସୂଚନା।
କୁଚବିହାର ଅଣ୍ଡର 19 କ୍ରିକେଟ ଟୁର୍ଣ୍ଣାମେଣ୍ଟ ତ୍ରିପୁରାକୁ ଗୋଟିଏ ଇନିଂସରେ ଏବଂ 67 ରନ୍ରେ ହରାଇ ବିଜୟ ହୋଇଛି ଓଡ଼ିଶା ଦଳ। ପ୍ରଥମେ ବ୍ୟାଟିଂ କରି ତ୍ରିପୁରା ଦଳ 65 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ପ୍ରଥମ ଇନିଂସରେ ଓଡ଼ିଶା ଦଳର ବୋଲର ଶେଖର ମାଝୀ 5ଟି ୱିକେଟ୍ ନେଇଥିଲେ। ପରେ ଓଡ଼ିଶା ଦଳ ବ୍ୟାଟିଂ କରି 264 ରନ୍ରେ ଅଲଆଉଟ୍ ହୋଇଥିଲା। ଜବାବରେ ତ୍ରିପୁରା ଦଳ ଦ୍ୱିତୀୟ ଇନିଂସରେ 132 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ଫଳରେ ଓଡ଼ିଶା ଦଳ 67 ରନ୍ରେ ତ୍ରିପୁରାଠାରୁ ବିଜୟୀ ହୋଇଥିଲା। ଦ୍ୱିତୀୟ ଇନିଂସରେ ଓଡ଼ିଶା ଦଳର ବୋଲର ବିଶ୍ୱଜିତ ମଲ୍ଲିକ 5ଟି ୱିକେଟ୍ ନେଇଥିଲେ। ଖେଳ ସରିବା ପରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଡିନ୍ ଲଳିତ କୁମାର ମେହେର ଯୋଗଦେଇ ଖେଳାଳିମାନଙ୍କୁ ଉପଢୌକନ ଏବଂ ମାନପତ୍ର ଦେଇ ସମ୍ମାନିତ କରିଥିଲେ।
ଆମର ବୋଲିଂ ଆଟାକ୍ ବି ବହୁତ ଥିଲା। ଶେଖର ମାଝୀ ଯିଏ, ତାର ବେଶ ଭଲ ରୋଲ୍ ଥିଲା। ତ ଫାର୍ଷ୍ଟ ଇନିଂସ ସେ 5 ନେଲା, 5 ୱିକେଟ୍ସ ଫଲ୍ ପାଇଁ ଆମେ ତାଙ୍କୁ 64 ଅଲ୍ ଆଉଟ୍ କଲୁ। ଆଉ ଆମର ସେକେଣ୍ଡ ଇନିଂସରେ ଅଫ୍ ସ୍ପିନର ବିଶ୍ୱଜିତ ମଲ୍ଲିକ, ସେ 5 ୱିକେଟ୍ ନେବାରୁ ମ୍ୟାଚ୍ ଜିତିଲୁ। ନାଇଁ, ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଶୁଣିବାକୁ ମିଳିଥିଲା କି ପୂର୍ବରୁ କେବେ ଆମେ ଓଡ଼ିଶା କେବେ ଜିତି ନଥିଲା। ତ ବହୁତ ଭଲ ଫିଲିଙ୍ଗସ୍ ଅଛି ଆମ ପାଇଁ ଆଉ ଆମେ ବହୁତ ଭଲ ଜିତିଲୁ। ଇନିଂସ ଲିଡ୍ ବି ପୁଣି ଆଉଟ୍ ରେଟ୍ ଜିତିଲୁ ତାଙ୍କ ସହିତ ୱିଥ୍ ବୋନସ୍। ବହୁତ ଭଲ ଲାଗିଲା ଜିତିବା ପାଇଁ। ବହୁତ ଭଲ ଗ୍ରାଉଣ୍ଡ, ବହୁତ ଭଲ ୱିକେଟ୍। ଏମିତି ୱିକେଟ୍ ଆଉ ବୋଧେ କେଉଁଠି ଇଣ୍ଡିଆରେ କେଉଁଠି ନଥିବ। ତ ବହୁତ ଭଲ ଲାଗିଲା ଏଠି ଖେଳିବା।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଏସରାମପୁରରେ 7 ଦିନ ଧରି ଧନୁଯାତ୍ରା ପାଳିତ ହେଉଥିବା ବେଳେ ଆଜି ଶେଷ ଦିନ। ଗତକାଲି ଷଷ୍ଠ ସନ୍ଧ୍ୟାରେ ଗୋପପୁରରେ ନାବକଳି ହୋଇଥିବା ବେଳେ ମଥୁରାରୁ ଅକ୍ରୁରଙ୍କୁ ପଠାଇଛନ୍ତି ମହାରାଜ କଂସ। କଂସ ଦରବାରରେ ମହାରାଜଙ୍କ ସଳାମ୍ପ ପାରିଷଦ ବର୍ଗଙ୍କ ସହିତ କୃଷ୍ଣଙ୍କୁ ମାରିବା ପାଇଁ ମନ୍ତ୍ରଣା ଆଦି ଅଭିନୟ ଦେଖିବା ପାଇଁ ଦୂରଦୂରାନ୍ତରୁ ଲୋକେ ଆସୁଛନ୍ତି। ନୃତ୍ୟ ଗୀତରେ ଦୁଲୁକୁଛି ମଞ୍ଚ। ଗତକାଲି ସନ୍ଧ୍ୟାରେ ମହାରାଜ କଂସଙ୍କ ନିମନ୍ତ୍ରଣରେ ଧନୁଯାତ୍ରା ଦେଖିବା ପାଇଁ ଏସରାମପୁରରେ ପହଞ୍ଚିଥିଲେ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା। ଏସବୁ କାର୍ଯ୍ୟକ୍ରମ ଦେଖିବା ସହ ମୀନାବଜାର ବୁଲୁଛନ୍ତି ଲୋକେ।
କାଳିନାଗ ଶରଣାଗତ ହୋଇଛି କୃଷ୍ଣ ପାଦ ତଳେ। ଶ୍ରବଣ କଲା ଠାରୁ ବୀର କଂସାସୁର ଈର୍ଷାରେ ହୁଏ ଜର୍ଜରିତ। ହେଲେ ନା, ଦେବର୍ଷି ନାରଦ ଦେଇଛନ୍ତି ପରାମର୍ଶ, ନିମନ୍ତ୍ରଣ କରିବେ ମୁହିଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରାଜନ୍ୟ ମଣ୍ଡଳୀ। ସମଗ୍ର ରାଜନ୍ୟ ମଣ୍ଡଳୀ ହୋଇ ଏକତ୍ରିତ, ବଧିବାକୁ କୃଷ୍ଣ ବଳରାମ କରିବୁ ଯୋଜନା।
ଯେ ରାମପୁର ଧନୁଯାତ୍ରାକୁ ଏ ମୋର ଦ୍ୱିତୀୟ ବାର ଗସ୍ତ। ମୁଁ ଆଗରୁ ଆସିଥିଲି ଏବଂ ନିଶ୍ଚିତ ଭାବରେ ଏ ଯେଉଁ ବଡ଼ ରଙ୍ଗମଞ୍ଚ ହେଇଛି, ଷ୍ଟେଜ ହେଇଛି ଏବଂ ଯେଉଁ ଜନସମୁଦ୍ର, ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଗର୍ବିତ କରିଛି।
ଆମର୍ ବସ୍ତିଟା ଗୋପପୁରରେ ହେଇଛେ, ଆଉ ଏଇଟା ଫୁଟବଲ ଫିଲ୍ଡ, ଆମର ରାମପୁର ହାଇସ୍କୁଲ ଫୁଟବଲ ଫିଲ୍ଡଟା କଂସ ଦରବାର ହେଇଛେ, ଆର୍ ଏଟାକେ ବହୁତ ଲୋକ ଉପଭୋଗ କରୁଛନ୍।
କଣ୍ଟାବାଞ୍ଜିରେ ପାଳିତ ହୋଇଯାଇଛି ବିଶ୍ୱ ମାନବ ଅଧିକାର ଦିବସ। ମାନବ ଅଧିକାର ସମିତି କଣ୍ଟାବାଞ୍ଜି ପକ୍ଷରୁ ସ୍ଥାନୀୟ ପ୍ରଧାନମନ୍ତ୍ରୀ କୁଶଳ କେନ୍ଦ୍ର ପରିସରରେ ବିଶ୍ୱ ମାନବାଧିକାର ଦିବସ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଟିଟିଲାଗଡ଼ ଉପଜିଲ୍ଲାପାଳ ସୁଧାକର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନୀଳଗିରି ଅଞ୍ଚଳରେ ଜଣେ ଶତାୟୁ ସ୍ୱାଧୀନତା ସଂଗ୍ରାମୀଙ୍କ ପରଲୋକ। ନୀଳଗିରି ବ୍ଲକ ବ୍ରହ୍ମପୁର ଥାନା ଧରମପୁର ଗାଁର ସଂଗ୍ରାମୀ ରାମଚନ୍ଦ୍ର ରଣାଙ୍କ ପରଲୋକ ହୋଇଛି। 102 ବର୍ଷ ବୟସରେ ଆଖି ବୁଜିଲେ ରାମଚନ୍ଦ୍ର। ଏହି ଖବରରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ବାଲେଶ୍ୱରର ସ୍ୱତନ୍ତ୍ର ଏଫଆର୍ ଟିମ୍ ଆସି ରାମଚନ୍ଦ୍ରଙ୍କୁ ଗାର୍ଡ ଅଫ୍ ଅନର ଦେଇଥିଲେ। ସମୟ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।